ବକ୍ସ ଅଫିସ ସହ ଦର୍ଶକଙ୍କ ମନରେ କରିଲା ରାଜ। ଧୁରନ୍ଧର ସାଜିଲା ବ୍ଲକବଷ୍ଟର। ବଲିଉଡ ଅଭିନେତା ରଣବୀର ସିଂଙ୍କ ସ୍ପାଇ ଆକ୍ସନ ଥ୍ରିଲର ଧୁରନ୍ଧର ସିନେମା ହଲରେ 2 ସପ୍ତାହ ପୂରିବା ପରେ ମଧ୍ୟ ବକ୍ସ ଅଫିସରେ ପ୍ରଭାବଶାଳୀ ପ୍ରଦର୍ଶନ ଜାରି ରଖିଛି। ଡିସେମ୍ବର 5 ତାରିଖରେ ମୁକ୍ତିଲାଭ କରିଥିବା ଆଦିତ୍ୟ ଧରଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ର ମିଶ୍ରିତ ସମୀକ୍ଷା ପାଇଥିଲା, କିନ୍ତୁ ସିନେମା ହଲରେ ଉଲ୍ଲେଖନୀୟ ସ୍ଥିରତା ଦେଖାଇଛି। ହଲିଉଡ ଚଳଚ୍ଚିତ୍ର ଅବତାର, ଫାୟାର ଆଣ୍ଡ ଆଶ୍ ସମେତ ଅନେକ ନୂଆ ଫିଲ୍ମର ପ୍ରତିଯୋଗିତା ସତ୍ତ୍ୱେ ଏହି ଚଳଚ୍ଚିତ୍ରଟି ନିଜ ଦବଦବା ଜାରି ରଖିଛି। 15ତମ ଦିନରେ ଧୁରନ୍ଧର 500 କୋଟି ପାର କରି ସଫଳତା ହାତେଇଛି। ନିର୍ମାତାଙ୍କ ଅନୁଯାୟୀ ଫିଲ୍ମଟି ଶୁକ୍ରବାର ଦିନ 23.40 କୋଟି ଟଙ୍କା ରୋଜଗାର କରିଛି, ଯାହା ଏହାର ଭାରତୀୟ କଲେକ୍ସନକୁ 503.20 କୋଟି ଟଙ୍କାରେ ପହଞ୍ଚାଇଛି। ସେହିପରି ବିଶ୍ୱବ୍ୟାପୀ କଲେକ୍ସନ 710.5 କୋଟି ଟଙ୍କାରେ ପହଞ୍ଚିଛି, ଯାହା ଏହାକୁ ବର୍ଷର ଦ୍ୱିତୀୟ ସର୍ବାଧିକ ଆୟକାରୀ ଫିଲ୍ମ କରିଛି। ଶୁକ୍ରବାର ହିନ୍ଦୀ ଅକ୍ୟୁପାନ୍ସି 35.95% ଥିଲା, ଯେତେବେଳେ ସକାଳ ଶୋର ଅକ୍ୟୁପାନ୍ସି 16.68% ଥିଲା। ଏହା ଦିନବେଳା 33.96 ପ୍ରତିଶତକୁ ବୃଦ୍ଧି ପାଇଲା। ସନ୍ଧ୍ୟାରେ 43.86 ପ୍ରତିଶତରେ ପହଞ୍ଚିଥିଲା, ଯେତେବେଳେ ରାତି ସମୟରେ ଅକ୍ୟୁପାନ୍ସି 50.28 କୋଟି ଟଙ୍କା ଥିଲା। ଧୁରନ୍ଧର ବକ୍ସ ଅଫିସ କଲେକ୍ସନ ପରେ ଆଦିତ୍ୟ ଧରଙ୍କ ଫିଲ୍ମ ରଣବୀର ସିଂଙ୍କ କ୍ୟାରିୟରର ସର୍ବାଧିକ ଆୟକାରୀ ଫିଲ୍ମ ଏବଂ ଛାବା ପରେ ବର୍ଷର ଦ୍ୱିତୀୟ ସର୍ବାଧିକ ଆୟକାରୀ ଫିଲ୍ମ ହୋଇଛି। ଛାବା ଆଜୀବନ କାଳ ବିଶ୍ୱ କଲେକ୍ସନ 807.91 କୋଟି ହୋଇଛି। Bureau report, ONT news.